ଦେଖନ୍ତୁ, ଏଇଟା ବହୁତ ଦିନର ଦାବି। 1962 ମସିହାରେ ଏଇଠି ବିମାନ ସେବା ପାଇଁ ଏୟାରପୋର୍ଟ ଆରମ୍ଭ ହୋଇଥିଲା ତତ୍କାଳୀନ କଂଗ୍ରେସ ସରକାର ସମୟରେ। ଆଜି ଶ୍ରୀମତୀ ଉଷା ପାଢ଼ୀ ଏବଂ ଆମର ଜିଲ୍ଲାପାଳ ମହୋଦୟ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାମନ୍ତରାୟ ବାବୁ, ତା ସହିତ ଭୁବନେଶ୍ୱର ଏୟାରପୋର୍ଟର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର, ଏମାନେ ସମସ୍ତଙ୍କର ପ୍ରୟାସରେ 5T ଏବଂ ସୁରେଶ ମହାପାତ୍ର ଚିଫ୍ ମିନିଷ୍ଟର, ଚିଫ୍ ସେକ୍ରେଟାରୀଙ୍କର ପ୍ରୟାସରେ ସମସ୍ତେ ସହଯୋଗ କରିଛନ୍ତି। ଏଇଟା ଜନସାଧାରଣଙ୍କର ଦାବି, ଲୋକଙ୍କର ସୁବିଧା ପାଇଁ ଏବଂ ଏଇଠି ଡେଭଲପମେଣ୍ଟ ଆସିବ। କ'ଣ ଏଇଠି IT park ହେଲାଣି, ଏଇଠି ସ୍ପୋର୍ଟସ କମ୍ପ୍ଲେକ୍ସ ହେଉଛି, ଏଇଠି ଯେଉଁ ଟୁରିଜମ ପ୍ଲେସ୍ ଅଛି, ଟୁରିଜମ ପ୍ଲେସ୍ ଯେଉଁ ଡେଭଲପ୍ କରାଯାଉଛି, ଆମର ଯେଉଁ ବିଭିନ୍ନ ଜାଗାରେ ବର୍ତ୍ତମାନ ସୁଦ୍ଧା ଟୁରିଜମ ପ୍ଲେସ୍ ଯେଉଁ ଡେଭଲପ୍ କରାଯାଉଛି, ତାର ଡେଭଲପମେଣ୍ଟ ପାଇଁ ଆଜି ୟାକୁ ଗୋଟେ ସୁବିଧା ମିଳିବ, ଲୋକଙ୍କୁ ଗୋଟେ ସୁବିଧା ମିଳିବ, ଲୋକଙ୍କର ଗୋଟେ ସୁବିଧା ଅଛି, ତାକୁ ଆମେ ଉପଭୋଗ କରିବା କଥା ଏବଂ ତାକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆର ସେବା କିପରି ଚାଲିବ ତାକୁ ଦେଖିବାର କଥା।
ମୋ ନାଁ ସୁମନ ସାହୁ। ଆଜି ମୁଁ ବହୁତ ଖୁସି ଅଛି, ଯେହେତୁ କି ମୁଁ ଆଜି ପ୍ରଥମ ପାସେଞ୍ଜର ହିସାବରେ ଜୟପୁରରୁ ଭୁବନେଶ୍ୱର ଯିବି। ଆଉ ଜୟପୁର କ'ଣ, ଏଇଟା ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏଇ ଯେଉଁ ଏୟାରପୋର୍ଟ ଅଛି, ଏଇଟା ବହୁତ ଖୁସିର ବିଷୟ, କାରଣ ସମସ୍ତେ ଏଇଠୁ ବେନିଫିଟ୍ ପାଇବେ, ଯେଉଁଟାକି ମେଡ଼ିକାଲ କ୍ଷେତ୍ରରେ ହେଉ କି ଶିକ୍ଷା କ୍ଷେତ୍ରରେ ହେଉ କି ଡକ୍ଟର ଆସିବା କ୍ଷେତ୍ରରେ ହେଉ, ସମସ୍ତେ ଏଠୁ ବେନିଫିଟ୍ ପାଇବେ। ଆଉ ଆଜି ଯେଉଁ ମୁଁ ଯାଉଛି ଏଇଠୁ, ପ୍ରଥମ ଟିକଟ କାଟିଛି ଆଉ ଟିକଟ ମିଳିଛି ମୋତେ ସୌଭାଗ୍ୟ ବଶତରେ, ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ପ୍ରଥମେ ଆମର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯେହେତୁ ଗୋଟେ ଉଡ଼ାନ ସ୍କିମ୍ କାଢ଼ିଲେ, ଯେଉଁଟାକି ଆମ ଭଳି ସାଧାରଣ ଲୋକ ଏଠାରେ ଯାତ୍ରା କରିପାରୁଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ମୋର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଏଇ ଯେଉଁ ଜୟପୁରର ଛୋଟିଆ ଏୟାରପୋର୍ଟ ଥିଲା, ଆଜି ଯେଉଁଟାକି ଓଡ଼ିଶାର ତୃତୀୟ ଏୟାରପୋର୍ଟ ଭାବେ ଆଜି ଏଠାରୁ ବିମାନ ଚଳାଚଳ କରିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।